ମେଟ୍ରିକ ପରୀକ୍ଷାରେ କୃତିତ୍ୱ ସହ ସଫଳତା ହାସଲ କରିଥିବା ଜଣେ ଛାତ୍ରୀଙ୍କ ହାତରେ ନୂତନ ପ୍ରକଳ୍ପର ଉଦ୍ଘାଟନ କରି ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଯେତେବେଳେ ମୁଁ କାଲି ତା ବାପାଙ୍କୁ ଫୋନ୍ କଲି ଯେ ଆମେ ତାକୁ ସମ୍ବର୍ଦ୍ଧନା ଦେବୁ ଆଉ ତାକୁ କାଲି ସ୍କୁଲକେ ନେଇକିରି ଆସିବ ବୋଲିକିରି, ସେତେବେଳେ ତା ପର ମୁହୂର୍ତ୍ତରେ ହିଁ ମୋ ମୁଣ୍ଡରେ ସେଇ ଜିନିଷଟି ଆସିଲା ଯେ କାଲି ହିଁ ଆମର ସେ କାମ ସରିଥିଲା। ଆଉ ମୁଁ ଭାବିଲି, ଯେହେତୁ ମୋ ସ୍କୁଲରୁ ଆମେ ସେଇ ଫାଉଣ୍ଟେନଟି କରିଛୁ ଆଉ ଯିଏକି ଆମ ସ୍କୁଲର ଗୌରବ ଆଣିଲା, ତା ହାତରେ ହିଁ ମୁଁ ତାର ଉଦ୍ଘାଟନ କରିବି ଆଉ ସେଥିରେ ତାର ଖୁସି ଆଉ ଆମ ସମସ୍ତଙ୍କର ମଧ୍ୟ ଖୁସି ରହିଛି।
ସୁଇଚ୍ ବୋର୍ଡ ପାଖରେ ଛିଡ଼ା ହୋଇଛନ୍ତି ଛାତ୍ରୀ ଓ ଶିକ୍ଷୟିତ୍ରୀମାନେ। ଆଉ ଛାତ୍ରୀ ଜଣକ ସେହି ସୁଇଚ୍ ବୋର୍ଡର ବଟମ ଚିପିବା କ୍ଷଣି ଆରମ୍ଭ ହୋଇଯାଉଛି ଫାଉଣ୍ଟେନ୍। ତେବେ ପ୍ରାୟତଃ କୌଣସି ନୂତନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟ କେହି ନେତା, ମନ୍ତ୍ରୀ କିମ୍ବା ଅଧିକାରୀଙ୍କ ହାତରେ କରାଯାଇଥାଏ। ହେଲେ ଏଠାରେ କିନ୍ତୁ ଏକ ଭିନ୍ନତା ଦେଖିବାକୁ ମିଳିଥିବା ବେଳେ ସ୍କୁଲ ପରିସରରେ ତିଆରି ହୋଇଥିବା ଏକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟର ଜଣେ ଛାତ୍ରୀ।
ଆଜି ବହୁତ ଖୁସି ଲାଗୁଛି ଆଉ ଆଜି ଗୋଟେ ନୂଆ ଫାଉଣ୍ଟେନର ମୁଁ ଉଦ୍ଘାଟନ କରିଛି। ଆଉ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଏହି ଚାନ୍ସ ଦେଇଥିବାରୁ ମୁଁ ସ୍କୁଲର ସମସ୍ତ ଷ୍ଟାଫ୍ ମାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଆଜି ସେଇ ସ୍କୁଲରେ ଇନାଗୁରେସନ୍ କରୁଛି। ତ ମୁଁ IAS ହେଲେ ମୋ ସ୍କୁଲ ପାଇଁ କିଛି କରିବି, ଏହା ମୋର ଲକ୍ଷ୍ୟ ରହିଛି।
ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ରୀ ଜଣକ ହେଉଛନ୍ତି ବିଶ୍ୱରୂପା ସାହୁ। ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସେହି ଅଞ୍ଚଳ ତଥା ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଯାହାକି ବିଶ୍ୱରୂପା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଚଳିତ ମେଟ୍ରିକ ପରୀକ୍ଷାରେ ସେ 92.5% ମାର୍କ ରଖି ବ୍ଲକ ଟପ୍ପର ହେବା ସହିତ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୋ ସଫଳତାରେ ମୁଁ ଅନେକ ଖୁସି ଅଛି, କାରଣ ଆମ ସ୍କୁଲରେ ମୁଁ ଫାଷ୍ଟ A1 ପାଇଛି ଆଉ ଆମ ସ୍କୁଲର ସମସ୍ତେ ବି ଖୁସି ଅଛନ୍ତି। ଆଉ ଆଗକୁ IAS officer ହେବି ବୋଲି ମୋର ଲକ୍ଷ୍ୟ ରହିଛି। ଆଉ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି ଆଉ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି।
କାଣା ଫ୍ୟୁଚର ପ୍ଲାନିଂ କାଣା ଅଛି, କାଣା ଆମ ଫ୍ୟୁଚର?
+2 ସାଇନ୍ସ କରିକି, ତାପରେ BSc କରିକି, ତାପରେ IAS ଲାଗି ପ୍ରିପେୟାର।
ତେଣୁ ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବେ ବିଶ୍ୱରୂପାକୁ ବିଦ୍ୟାଳୟକୁ ଡକାଯାଇ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏହି ଅବସରରେ ମୋ ସ୍କୁଲ ଅଭିଯାନର ଅର୍ଥରାଶିରେ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଥିବା ଏକ ଫାଉଣ୍ଟେନକୁ ମଧ୍ୟ ସେହି ଛାତ୍ରୀଙ୍କ ହାତରେ ଉଦ୍ଘାଟନ କରାଯାଇଥିଲା।
ନିଶ୍ଚିତ ଭାବରେ ଆମ ସ୍କୁଲର ସେ ହେଲା ପ୍ରଥମ A1, ଯିଏକି ଆମ ପାଇଁ ଆଉ ଆମ ବ୍ଲକ ପାଇଁ, ଜିଲ୍ଲା ପାଇଁ ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛି। ତା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ବହୁତ ଗର୍ବିତ, ଯାହାକୁ କି ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ। ଆଉ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି, ଯାହାଫଳରେ କି ସେ ଜଣେ ସୁମଣିଷ ହେବା ସହିତ ତାର ସ୍ୱପ୍ନ ସାକାର କରିବ ବୋଲି ମୋର ଆଶା ଅଛି।
ରଖିଥ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,